ବର୍ତ୍ତମାନ ଆମେ ବୁଲୁ ବୁଲୁ ପହଞ୍ଚିଗଲୁ ଭୁବନେଶ୍ୱର ପୁରୀ ରୋଡ଼ରେ ଥିବା ବାବା ଲସି ପାଖରେ। ବର୍ତ୍ତମାନ ଆମେ ତାକୁ ଅର୍ଡ଼ର ଦେଇଦେଲୁ ଭଡ଼ା ଦୁଇଟା ଲସି ପାଇଁ। ସିଏ ବର୍ତ୍ତମାନ ବନାଉଛନ୍ତି ଲସି। ଦେଖିବା ଲସି ବନେଇବାର ପ୍ରୋସେସ୍। ବର୍ତ୍ତମାନ ଦୁଇଟି ଗ୍ଲାସରେ ରାବିଡ଼ି ଢାଳି ଦିଆଗଲା। ତାପରେ ମିକ୍ସରରେ ଦହି ଆଉ ବରଫକୁ ମିକ୍ସ କରିଦିଆଗଲା। ବାସ୍, ପୁରା ଢାଳି ଦେଇ ଗ୍ଲାସଟାକୁ ପୁରା ପୁଣି ଗ୍ଲାସ୍ ଫିଲ୍ଅପ୍ ହେଇଗଲା ପରେ ତା ଦେହରେ ସେ କ'ଣ କ'ଣ ଆଇଟମ୍ ପକାଉଛନ୍ତି ଦେଖିବା। ତ ବର୍ତ୍ତମାନ କିଛି କଟା ଗୁଣ୍ଡ ନଡ଼ିଆ ପକାଇଲେ ଦୁଇଟି ଯାକ ଗ୍ଲାସରେ। ତାପରେ ଦେଲେ ଛେନା, ଦୁଚା ଧଳା ଧଳା ଛେନା ଯେଉଁ ଫ୍ଲେଭର୍ ପାଇଁ ଦିଆଗଲା। ତାପରେ ଗୁଣ୍ଡ ଭଜା ନଡ଼ିଆ କିଛି ପକାଇ ଦିଆଗଲା ସ୍ୱାଦ ପାଇଁ। ତାପରେ ବର୍ତ୍ତମାନ କ'ଣ ସେ ଦେଉଛନ୍ତି ଦେଖିବା। କାଜୁ ଆଉ ଯେଉଁ ଆମ୍ଳା ନା କ'ଣ କୁହନ୍ତି, ତାକୁ ଗୁଣ୍ଡ କିଛି ଛୋଟ ଛୋଟ ପିସ୍ ଥିଲା, ତାକୁ ପକାଇ ଦିଆଗଲା। ତାପରେ ତା ଉପରେ ଦିଆଯିବ ଗୋଟେ ପାଉଡ଼ର, ଯେଉଁ ବୋର୍ନଭିଟା ଟାଇପ୍ର ଯେଉଁ ପାଉଡ଼ର ଆସେ, ସେ ପାଉଡ଼ର ଗୋଟେ ଦିଆଯାଉଛି ଚକୋଲେଟ୍ ଫ୍ଲେଭରର। ତାପରେ ତା ଉପରେ ଟିକେ ଯେଉଁ ଚେରିର ଛୋଟ ଛୋଟ କଟା ପିସ୍ ଚେରି ଢଳାଗଲା, ସୁନ୍ଦର କ୍ୟୁଟ୍ ଦିଶିବା ପାଇଁ ଆଉ ଟେଷ୍ଟି ଲାଗିବା ପାଇଁ। ତାପରେ ଦିଆଗଲା ଚକୋଲେଟ୍ ଫ୍ଲେଭରର ଗୋଟେ ପେଷ୍ଟ, ବାହାରୁନି, ସୁନ୍ଦର ଭାବରେ ସେଇଟା ଫ୍ଲେଭରିଂ କରିବ, ସେଥିପାଇଁ ଦିଆଯାଉଛି। ଦୁଇଟି ଯାକ ଗ୍ଲାସରେ ଦିଆହେଇଗଲା। ଆମର ରେଡ଼ି ହେଇଗଲା ଲସି ପୁରା ପିଇବା ପାଇଁ। ବର୍ତ୍ତମାନ ସିଏ ଆମକୁ ବଢ଼େଇ ଦେବେ। ବାସ୍, ସେ ଆମକୁ ଦେଇଦେଲେ ବର୍ତ୍ତମାନ ଲସି ପିଇବା ପାଇଁ। ଲସି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଭେରାଇଟି ଲସି ଆଉ ଜୁସ୍ ତାଙ୍କ ପାଖରେ ମିଳେ। ଯାହା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ବନେଇକି ଦେବେ, ସେ ବନେଇକି ରଖନ୍ତିନି ଫ୍ରିଜରେ। ବାବା ଲସି ଆଣ୍ଡ ଜୁସ୍ ଉତ୍ତରା ପାଖରେ ଆପଣ ପାଇଯିବେ।